ଶୀଘ୍ର ବାହାରିବ ମାଟ୍ରିକ ଓ ଯୁକ୍ତ ଦୁଇ ରେଜଲ୍ଟ। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ବୁଲି ଦେଖିବା ବେଳେ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ଚାଲିଛି, କୌଣସି କେନ୍ଦ୍ରରୁ ଅନିୟମିତତା ଖବର ଆସିନାହିଁ। ସିସିଟିଭି ନଜରରେ ରହିଛି ପରୀକ୍ଷା କେନ୍ଦ୍ର। ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଯଦି କୌଣସି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ପହଞ୍ଚି ପାରି ନଥିବେ, ତାହେଲେ ତାର ଅନୁଧ୍ୟାନ କରାଯିବ। କିଛି କେନ୍ଦ୍ରରେ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନଜରକୁ ଆସୁଛି। ସ୍ୱଚ୍ଛତାର ସହ ପରୀକ୍ଷା ହେଉଛି ନା ନାହିଁ, ତାର ତଦାରଖ କରାଯାଉଛି। ସମସ୍ତ କେନ୍ଦ୍ରରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ଠିକ୍ ଭାବେ କାମ କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷାର୍ଥୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି କି ନାହିଁ, ପରୀକ୍ଷା ସ୍ୱଚ୍ଛତାର ହେବ କି ନାହିଁ, ଏସବୁ ଆମେ ଦେଖୁଛୁ। ମୋଟାମୋଟି ଭାବରେ ମୁଁ ଯାହା ଯେ ସବୁ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ସବୁ ରୁମ୍ ମାନଙ୍କରେ ସବୁଠି CCTV କ୍ୟାମେରାର ବ୍ୟବସ୍ଥା ହେଇଛି, CCTV camera ଲାଗିଛି ଏବଂ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଉଛନ୍ତି। କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଉନାହିଁ। ସେଥିପାଇଁ ଆହୁରି ବି ସୁରକ୍ଷାର ବି ବ୍ୟବସ୍ଥା ହେଇଛି। ଆର୍ମଡ ପୋଲିସ ଏଠି ରହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନେ ଜଗି ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।